ପ୍ରକୃତ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ। ପଲିଥିନ ତଳେ ବିତୁଛି ଏମାନଙ୍କ ଅଭିଶପ୍ତ ଜୀବନ। କାହାର ଘର ଭାଙ୍ଗି ସର୍ବସ୍ୱାନ୍ତ ହୋଇଯାଇଛନ୍ତି ତ କିଏ ଭଙ୍ଗା ଦଦରା ଘରେ ପଲିଥିନ ଟାଣି ପରିବାରକୁ ଧରି କାଟୁଛି ଅସହାୟ ଜୀବନ। ଏପରି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ଆଗଲପୁର ବ୍ଲକର ବାବୁଫାସଳ ପଞ୍ଚାୟତରେ। ଧନ୍ୟବାଦ ଦେବାକୁ ପଡ଼ିବ ସ୍ଥାନୀୟ ପ୍ରଶାସନକୁ। ଅନେକ ଥର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଲୋକେ ମୌଳିକ ସୁବିଧା ପାଇବାରୁ ଏବେ ବି ବଞ୍ଚିତ। ହଁ ଆଜ୍ଞା, ଆମେ ଏମିତି ଏକ ଗାଁ ବିଷୟରେ କହିବାକୁ ଯାଉଛୁ ଯାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତ ଦେଖିନିଅନ୍ତୁ ଏ ମାଉସୀଙ୍କ ଘରକୁ। ଝାଟିମାଟିର ନିର୍ମିତ ଘର କେବେଠୁ ଭାଙ୍ଗି ମାଟିରେ ମିଶିଗଲାଣି। ନା ଅଛି ସ୍ଥାନୀୟ ପ୍ରଶାସନ, ନା ଅଛି କୌଣସି ସହାୟତା। ଏ ପିଣ୍ଡା ସେ ପିଣ୍ଡାରେ ବିତୁଛି ଜୀବନ। ମାଉସୀଙ୍କ ନାମ ହେଉଛି ଯଶୋଦା ସାଗର, ଗ୍ରାମ ବାବୁପାଲି। ଗତ ଲଘୁଚାପ ବର୍ଷାରେ କେବେଠୁ ଭାଙ୍ଗିଗଲାଣି ଘର। ପଲିଥିନ ଖଣ୍ଡିଏ ମଧ୍ୟ ପାଇବାରୁ ବଞ୍ଚିତ। ଲେଖିକି ଜଣାଇଥିଲେ ମଧ୍ୟ କେହି ବି ଅଧିକାରୀ ବାବୁ ଆସୁନାହାନ୍ତି କି କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି।
ଯଶୋଦା ସାଗର, ବାବୁପାଲି।
ଆଚ୍ଛା, ଏଇ ତୁମର ଘର ଭାଙ୍ଗିଛି, କେବେ ଭାଙ୍ଗଲାନ ଏଇଟା?
ଏଇଟା ସୋମବାର ମଙ୍ଗଳବାର ଦିନ ସେ ବର୍ଷା ଭାଙ୍ଗିଗଲା। ଆମର ରହିବାର ଲାଗି ଠାନ ବସା କିଛି ନାଇନ। ଆମକେ ଘର ଘୁରା ବଖରେ ଦେଲେ ଭଲ ହେତା ବୋଲୁଛେଁ। ନେଇ ପାଇ, କେବେ କେବେ ନି ପାଇ, କିଛି ଘର ଦସ୍କା ବି ନି ପାଇବାର ଆମେ।
ହଁ ଦର୍ଶକ ବନ୍ଧୁ, ଇଏ ହେଲେ ଆଉ ଜଣେ ମାଉସୀଙ୍କ ପରିବାର। ଜରି ପାଲ ତଳେ ମଧ୍ୟ ବିତୁଛି ଏମାନଙ୍କ ଜୀବନ। ନାମ ସୌଭାଗିନୀ ଭୁଏ, ଗ୍ରାମ ବାବୁପାଳି। ଘର ଖଣ୍ଡିଏ ପାଇଁ ପଞ୍ଚାୟତ ତଥା ବ୍ଲକ ପ୍ରଶାସନକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି, ହେଲେ ଆବାସ ଘର ଖଣ୍ଡିଏ ପାଇପାରିନାହାନ୍ତି। ପ୍ରକୃତରେ ଏ ଯୋଜନା କେଉଁମାନଙ୍କ ପାଇଁ? ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ ଏହିସବୁ ଯୋଜନା ଗୁଡ଼ିକ। ଯୋଜନା ହୋଇଯାଇଛି ସମ୍ପୂର୍ଣ୍ଣ ରୂପେ ବାଟବଣା। ଏମିତି ଆଉ ଦୁଇ ଜଣ ବ୍ୟକ୍ତି ହେଲେ ଗ୍ରାମର ଗୋକୁଳାନନ୍ଦ ସାଗର ଓ ମନୋଜ ସାଗର। ଏମାନଙ୍କ ଦୁଃଖ ମଧ୍ୟ କହିଲେ ନ ସରେ। ଏଥିପାଇଁ ଦାୟୀ କିଏ? କାହା ପାଇଁ ଏମାନେ ସମସ୍ତେ ଯୋଜନାରୁ ବଞ୍ଚିତ? ପ୍ରକୃତ କାରଣ କ'ଣ? କାହିଁକି ପ୍ରକୃତ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି? ସ୍ଥାନୀୟ ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ସରପଞ୍ଚ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି।
ସୁଅଗିନି ଭୁଏ।
କେନ୍ ଗାଁ?
ବାବୁପାଲି।
ଆଚ୍ଛା, ଏଇ ତୁମର ଯେନ୍ ଘର ଭାଙ୍ଗି ଯାଇଛି, କେବେ ଭାଙ୍ଗଲାନ ଏଇଟା?
ନୂଆଖାଇର ଆଘରୁ।
ଯେ ତୁମେ ସରକାରୀ ଆଡ଼େ କୌଣସି ସାହାଯ୍ୟ ପତ୍ର କିଛି ପାଇଲ ନ?
ନାଇଁ।
କିଛି ନି ପାଇବାର୍?
ହଁ।
ଯେ କଲୋନୀ ଘର ଲାଗି କାଣା ସରକାରକେ ଲେଖିକିରି ଦେଇଛ?
ହଁ।
କାଣା ତୁମର ନାଁରେ ଘର ନି ହେଇପାରବାର୍?
ନି ହେବା।
କାଁ ବୋଲଛନ୍?
ଆଉ ଚଲିସ୍ ଆଉ ଚଲିସ୍ ବୋଲୁଛନ୍, ଆରୁ ସେଟା ଗୁନ୍ଦଲି ଯାଉଛେ ଆଜ୍ଞା, ନି ହେବା।
ଯେ ତୁମର ନାଁରେ କାଣା ଲିଷ୍ଟ ହେଇଛେ ବୋଲି କହୁଛନ୍, ଲିଷ୍ଟ ହେଇଛେ କାଁ ତୁମର ନାଁରେ?
ଆଇଛି।
ଆଇଛେ?
ହଁ।
ତ ତୁମର ଏନିକେ କିଏ କିଏ ଆଇଥିଲେ ଇନକ୍ୱାରି କରବାର୍ ଲାଗି, ଚେକ୍ କରବାର୍ ଲାଗି?
ଆସିଥିଲେ, ଇଓ ଆଇଥିଲେ।
ହଁ।
ଯେ ଆର୍ ନାଇଛନ୍ ବି ଓ ସେଟା ନି ହଉଛି।
ଏଇଟା 14 ତାରିଖ ରାତିରେ ସବୁ ଭୁସ୍କିଗଲା ସାର୍। ହଁ ଆଜ୍ଞା, ଶୁକ୍ରବାର ଦିନ RI ସାହେବକୁ ଯାଇକରି ଲିଖିତ ହିସାବରେ ଗୋଟେ ଅର୍ଜି ଦିଆହେଇଛି। ତାପରେ ଅର୍ଜି ଦିଆ ହେଲା ପରେ ସେ ଆଜ୍ଞା ଏତେ ଦିନ ହେଲାନ ବି ନେଇ ଆସବାର, କାଁଥିର୍ ଲାଗି ସେଟାକୁ ମୁଇଁ ହେଲେ କାଁ ବୋଲି କହିପାରମି।
କାହାକେ, ଆର୍‌ଆଇକେ ଲେଖିକିରି ଦେଇଛନ୍?
RI ସାହେବକୁ ଲେଖିକିରି ଦେଇଛନ୍।
ତ RI କାଣା କହିଲେ?
RI ଆଜ୍ଞା ତ ଦୁଇଟା RI ଅଛନ୍ କି କେନ୍ତା, ସେ RI ଆଜ୍ଞା ବୋଲେ ଠିକ୍ ଅଛି, ଏଇଟା ତୁମେ ତହସିଲଦାରକେ ଦେଇଥିତ ବୋଲେ ଭଲ୍ ହେଇଥିତା। ଫେର୍ ଠିକ୍ ଅଛି, ରଖ, ଦିଅ, ଆମେ ରଖୁଛୁ ଆରୁ ଯିମୁ, ଆମେ ଇନକ୍ୱାରି କରିବୁ ବୋଇଲେ ଏତ୍କି ଦିନ ହେଲାନ ନାଇଁ ଆସବା।
ଠିକ୍ କିଛି ନାଇଁନ।
କାଣା ଆଜ୍ଞା, ହେଟା ତ କାହାର ବାରଣ୍ଡାତେ ପିଲାମାନେ ଯାଇକରି ଶୁଆ ଶୁଇ କରୁଛନ୍। ଦୁଇଟା ଘର SSC ଲିଷ୍ଟରେ ଅଛି। 2017ରୁ ସେ ଲିଷ୍ଟ ଆମର ପାଖେ ପହଞ୍ଚିଛି। ସେ ଲିଷ୍ଟ ହିସାବେ ପୂର୍ବତନ ସରପଞ୍ଚ ମଧ୍ୟ ଆମକୁ କେନ୍ ହିସାବେ ବିରୋଧ କରିଛନ୍ କି ସପୋର୍ଟ କରିଛନ୍ ଯେ ଘର ଦେଇନି ଆଜ୍ଞା, ସେଟା ଡିଲିଟ୍ ମାରି ଦେଇଛନ୍ତି।
ଆଗଲପୁରରୁ ସମ୍ପଦ ତାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।